ଅବହେଳାରୁ ଜଟିଳ ହୋଇଯାଉଛି କି କରୋନା ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା? ଟିକା ନେଇ ସଂକ୍ରମିତ ହେଲେ କିମ୍ବା ଥରେ ସଂକ୍ରମିତ ହୋଇ ଦ୍ୱିତୀୟ ଥର କରୋନା ଆକ୍ରାନ୍ତ ହେଲେ କିଭଳି ରହୁଛି ସ୍ୱାସ୍ଥ୍ୟ? ଏଭଳି ଏକାଧିକ ପ୍ରଶ୍ନର ଉତ୍ତର ରଖିଛନ୍ତି ସମ୍ କୋଭିଡ ହସ୍ପିଟାଲର ବରିଷ୍ଠ ଡକ୍ଟର ପ୍ରଦୀପ୍ତ ପାତ୍ର। ଦେଖନ୍ତୁ ମନୋରଞ୍ଜନ ମିଶ୍ର ଲାଇଭ୍ କାର୍ଯ୍ୟକ୍ରମରେ ଯୋଗଦେଇ କ'ଣ କହିଛନ୍ତି ଡକ୍ଟର ପାତ୍ର।
ଡକ୍ଟର ପାତ୍ର, ଆପଣ ତ ସମ୍ କୋଭିଡ ହସ୍ପିଟାଲରେ ଏତେ ରୋଗୀଙ୍କୁ ଭେଟୁଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଡକ୍ଟର ପାତ୍ର ଯେ କେଉଁ ଲୋକଙ୍କର, କେଉଁ ରୋଗୀଙ୍କର ବେଶୀ ମୃତ୍ୟୁ ହେଉଛି ଆଜିର ଦିନରେ?
ଯୋଉଟା ଆପଣଙ୍କର ଆଗରୁ ଯୋଉଟା ଫାର୍ଷ୍ଟ ୱେଭରେ ଯୋଉଟା ଥିଲା ଏଲ୍ଡରଲି ଲୋକ, ସେମାନଙ୍କର ତ ହଉଛି ହଉଛି, ତା ସହିତ ଏଥର ଦେଖାଯାଉଛି ଯୋଉଟା ଡିଫରେନ୍ସ ଅଛି ଫାର୍ଷ୍ଟ ୱେଭ ଆଉ ସେକେଣ୍ଡ ୱେଭରେ, ସେଇଟା ମୁଁ କହିବି ୟଙ୍ଗ ଏଜ୍ ବହୁତ, ତାଙ୍କର ବି ବହୁତ ମାନେ ସଡନ ଡେଥ୍ ବି ହେଇପାରୁଛି, ହଉଛି, ସେଇଟା ବି ଦେଖାଯାଉଛି। ଆରଥର ଯୋଉଟା ଆମେ ଏତେ ନୋଟିସ କରିନଥିଲୁ ୟଙ୍ଗ ଏଜ୍ ମାନଙ୍କର, ଏଥର 40 ବର୍ଷ ହଉ, 45 ବର୍ଷ ହଉ, ସେମାନଙ୍କର ବି ସଡନ ଡେଥ୍ ବି ଆମେ ଦେଖୁଛୁ।
ତ ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲକୁ ଯାଇନାହାନ୍ତି, ସେମାନଙ୍କ ଭିତରେ ବିପଦ ହେଉଛି, ରାତି ଅଧରେ ମୋର ଅକ୍ସିଜେନ୍ କମିଯିବ, ମୋର ଜ୍ୱର କମୁନି 5 ଦିନ ହେଲାଣି, ମୁଁ କ'ଣ କରିବି? ଯେଉଁମାନେ ହୋମ୍ ଆଇସୋଲେସନ ଅଛନ୍ତି ଡକ୍ଟର ପାତ୍ର।
ଶୁଣନ୍ତୁ, ଯୋଉମାନେ 5 ଦିନ ହେଲାଣି ତାଙ୍କର ଜ୍ୱର କମୁନାହିଁ କିମ୍ବା ଖାସ ରହୁଛି, ତାଙ୍କର ଇମିଡିଏଟ ହସ୍ପିଟାଲାଇଜେସନ ହେବା ମୋ ମତରେ ନିହାତି ଆବଶ୍ୟକ। କାହିଁକି ଯଦି 5 ଦିନ ରୋଗଟା ରହୁଛି, ଆମେ ଦେଖାଯାଉଛି ସେତେବେଳେ ଆମେ ଯେତେବେଳେ ତାଙ୍କର ସାଚୁରେସନ ପରେ 2 ଦିନ 3 ଦିନ ପରେ ତାଙ୍କ ସାଚୁରେସନ କମିବା ଆରମ୍ଭ ହେଇଯାଏ। ସିଟି ସ୍କାନ ଯେତେବେଳେ ଆମେ କରୁ, ତାଙ୍କର ଲଙ୍ଗସରେ ନିମୋନିଆ ବି ଦେଖାଯାଇଥାଏ। ଯଦି ଜଣଙ୍କର 5 ଦିନ ଯଦି ହାଇ ଗ୍ରେଡ ଫିଭର ରହୁଛି, ହୋମ ମେଡିକେସନ ବାରମ୍ବାର 3 ଥର, ଦିନକୁ 3 କିମ୍ବା 4 ଥର ଲେଖା ପାରାସିଟାମଲ ଖାଇବାକୁ ପଡୁଛି, ତେଣୁ ବେଟର ଆପଣ ହସ୍ପିଟାଲାଇଜେସନ ହେବା ନିହାତି ଜରୁରୀ।
ତ କେତେ ଦିନ ଜ୍ୱର ରହିଲେ ଚଳିବ ଡକ୍ଟର ପାତ୍ର?
ଦେଖନ୍ତୁ, ପ୍ରାୟ ଅଧିକାଂଶ ସମୟରେ 2ରୁ 3 ଦିନ ପରେ ତାର ଜ୍ୱରଟା କମି ଯାଇଥାଏ। ଏଇଟା ଦୁଇ ପ୍ରକାର ଆମେ ସିରିୟସ ହେବା ଦରକାର। ଯଦି ତାର 4 ଦିନରୁ 5 ଦିନ ଅଧିକା ଜ୍ୱର ରହୁଛି, ହାଇଗ୍ରେଡ ଫିଭର, ଜ୍ୱର କମୁନି, ସେତେବେଳେ ଆପଣ ହସ୍ପିଟାଲାଇଜ ହେବା ଦରକାର। ବା ଆପଣଙ୍କର ଜ୍ୱର ପ୍ରଥମେ 2-3 ଦିନ ଆସୁଛି, ପୁଣି 5 ଦିନ 6 ଦିନ ପରେ ପୁଣି ଆଉଥରେ ସେକେଣ୍ଡ ଯଦି ଜ୍ୱର ଆସୁଛି, ସେଇଥିରେ ବି ଆପଣ ନଜର ରଖିବା ଦରକାର। ଦୁଇଟି ଜିନିଷ ଉପରେ ଆପଣ ନଜର ରଖିବା ଦରକାର। ଯଦି ସେକେଣ୍ଡ ଟାଇମ ଆଉଥରେ ଜ୍ୱର ଆସୁଛି 7-8 ଦିନ ପରେ, ବା ଆପଣଙ୍କର ହାଇଗ୍ରେଡ ଫିଭର ପ୍ରଥମ 5 ଦିନରୁ ଅଧିକା କଣ୍ଟିନ୍ୟୁ କରୁଛି, ଯଦି ଜ୍ୱର କମୁନି, ସେତେବେଳେ ଆପଣ ହସ୍ପିଟାଲ ଭର୍ତ୍ତି ହେଲେ ମୁଁ ଭାବୁଛି ସୁବିଧା ହବ। ତାପରେ ଏଇଟା ହଉଛି ସେଇ ଭାଇରସଟା, ସେଇଟା ହିଁ ତ ସମସ୍ତଙ୍କୁ ଚିନ୍ତାର ବିଷୟ କରିଦଉଛି ମନୋରଞ୍ଜନ ବାବୁ। ସାରା ବିଶ୍ୱରେ ସେଇଥିପାଇଁ ଚିନ୍ତା କିଛି ନଥାଉଛି, ହଠାତ୍ ଏଇଟା ଆଟାକ୍ କରୁଛି। ଆଉ ଯେତେବେଳେ ଆପଣଙ୍କର କିଛି ଆଗରୁ ଯଦି ଆଣ୍ଟିବଡି ଥାଏ, ଏଇଟା ଦେଖାଯାଉଛି କି ଆପଣ ଜାଣିଥିବେ ଡେଙ୍ଗୁ ବୋଲି ଗୋଟେ ଜିନିଷ ଥାଏ। ଡେଙ୍ଗୁ ଯଦି ଫାର୍ଷ୍ଟ ଟାଇମ ହୁଏ ସେତେବେଳେ ଏତେ ସିରିୟସ ନଥାଏ, ଯେତେବେଳେ ସେକେଣ୍ଡ ଟାଇମ ଡେଙ୍ଗୁ ହୁଏ ସେଇଟା ଅଧିକା ସିରିୟସ ହୁଏ। ତେଣୁ ଏଇ କ୍ଷେତ୍ରରେ ବି ହୁଏତ ସେଇ ହାଇପୋଥେସିସ୍ ଆପ୍ଲାଏ ହେଇପାରେ କି ଯଦି ଜଣଙ୍କର ଆଗରୁ କିଛି ଆଣ୍ଟିବଡି ଅଛି, ଡେଭଲପ ହେଇଛି, ଯଦି ସେକେଣ୍ଡ ଟାଇମ ଏ ରୋଗଟା ହୁଏ, ତାଙ୍କର ସିରିୟସ ହେବାର ଚାନ୍ସେସ୍ ଟିକେ ଅଧିକା ରହିଥାଇପାରେ।
ତ ଆପଣ କହୁଛନ୍ତି ଆଣ୍ଟିବଡି ଥିଲେ ବି ସେକେଣ୍ଡ ଟାଇମ ଅଧିକ ସିରିୟସ ହେବ?
ସେଇ ଆଣ୍ଟିବଡିଟା ଆପଣଙ୍କର ହେଲ୍ପଫୁଲ ନଥାଇକିରି ସେଟା ମାନେ ଆପଣଙ୍କ ହାନିକାରକ ବି ହେଇପାରେ। ତାକୁ କୁହାଯାଏ ଆମେ ନନ୍ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି। ଯୋଉଟା ଆଣ୍ଟିବଡି ଆପଣଙ୍କର ହେଲ୍ପଫୁଲ ହୁଏ, ସେଟା ହଉଛି ଆମେ କହୁ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି।